ଆଉ ସବୁଠାରୁ ଦୁର୍ଭାଗ୍ୟଜନକ କଥା, ୟାଠାରୁ ବଡ଼ ଲଜ୍ଜାଜନକ କଥା କ'ଣ ହେଇପାରେ? ଆଉ ଯେଉଁମାନେ ସେ ସମୟରେ 5Tର ମୁଣ୍ଡିଆଳ ସାଜିଥିଲେ, ଆଉ ଯିଏ ଯାଇକି ଭାରତବର୍ଷ ଆଉ ବାହାରେ ବୁଲି ବୁଲିକି ପୁରସ୍କାର ଗ୍ରହଣ କରୁଥିଲେ, ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସବୁଠାରୁ ଲୋକପ୍ରିୟ, ଏଇ ଯାହା ଯାହା ନବୀନ ବାବୁ ଆଉ ସେତେବେଳେ ତାଙ୍କର ଚେଲା ସାଜିଥିବା ଭି.କେ. ପାଣ୍ଡିଆନ, ଏଇମାନଙ୍କର ଫଟୋ, ଏଇମାନଙ୍କର ସବୁ ଜାଗାରେ ପ୍ରଶସ୍ତି ଆଉ ଗୁଣଗାନ କରାଯାଉଥିଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ବିପ୍ଳବ ଆଣିଛି। ଆଉ ନବ ଦାସ ଯେତେବେଳେ ହସ୍ପିଟାଲ ଭିତରକୁ ଯାଉଛନ୍ତି, ଦେଖିବେ ତାଙ୍କ ପାଖରେ ହସ୍ପିଟାଲ କେହି ଷ୍ଟାଫ୍ ନଥିଲା। ଜଣକୁ ଡକାଗଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ତାଙ୍କର ବୟାନ ନେଇଛୁ ଯେ ସିଏ ବାହାରୁ ଆସିଲା ଆଉ ସିଏ ଉଠେଇକି ନେଉଛନ୍ତି। ଏଇ ଯେଉଁ ବାବୁ ତାଙ୍କୁ ଷ୍ଟ୍ରେଚର ନେଉଛନ୍ତି, ଦେଖିବେ, ଇଏ ବାବୁ ହସ୍ପିଟାଲର ଷ୍ଟାଫ୍ ନଥିଲେ, ବାହାରେ ଥିଲେ, ତାଙ୍କୁ ଡକାଯାଇଥିଲା। ଆଉ ସିଏ ଯାହା ବୟାନ ଦେଇଛନ୍ତି, ଏ ବୟାନ ପୁରା ରାଜ୍ୟ ସରକାର, ଏ ସରକାର, ସେ ସରକାର, ଯିଏ ବି ସରକାରକୁ ଆସିବ କ୍ଷମତାକୁ, ରାଜନୈତିକ ଦଳ ଯିଏ ବି ହଉନା କାହିଁକି, ଏମାନଙ୍କ ମୁହଁରେ ସେ କଳା ଦାଗ ସବୁଦିନ ପର୍ଯ୍ୟନ୍ତ ରହିବ। କ'ଣ ନା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ଲିଫ୍ଟ କାମ କରୁନଥିଲା। ଅପରେସନ ଥିଏଟର ବା ଯେଉଁ ଜାଗାକୁ ତାଙ୍କୁ ନେବାର ଥିଲା, ତାହା ହେଉଛି ତୃତୀୟ ବା ଚତୁର୍ଥ ମହଲାରେ। ସେ ପ୍ରତ୍ୟକ୍ଷଦର୍ଶୀ ଯିଏ ନେଇକି ଯାଉଛନ୍ତି, ସେ କହିଲେ ଯେ ଲିଫ୍ଟ କାମ କରୁନଥିଲା। ନବ ଦାସକୁ ପୁରା ଗ୍ରାଉଣ୍ଡ ଫ୍ଲୋରରୁ ଷ୍ଟ୍ରେଚରରେ ବୋହି ବୋହିକି, ସିଡ଼ିରେ ବୋହି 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 ବୋହିକି ଚତୁର୍ଥ ମହଲା ପର୍ଯ୍ୟନ୍ତ ନିଆଗଲା। ଏକୁ କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆପଣଙ୍କୁ ଦେଖେଇ ନଥିବ। ଏପଟେ କୁହାଯାଉଛି, ନବୀନ ବାବୁ କ'ଣ କହିଥିଲେ ଗୃହରେ ଯେ ଆଜ୍ଞା, ବିଶ୍ୱାସ ରଖନ୍ତୁ ନ୍ୟାୟପାଳିକା ଉପରେ, ଆମ ଉପରେ ବିଶ୍ୱାସ ରଖନ୍ତୁ ନାହିଁ। ସେ ଠିକ କଥା କହିଛନ୍ତି ଯେ ଆମେ ବିଶ୍ୱାସର ପାତ୍ର ନୁହଁ। ଆଉ ସର୍ବୋତ୍କୃଷ୍ଟ ଚିକିତ୍ସା ତାଙ୍କୁ ଦିଆଯାଉଛି, ସ୍ୱାସ୍ଥ୍ୟ ସେବା। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କିଏ ଲିଫ୍ଟ ଲଗେଇଥିଲା? କିଏ ସେ କଣ୍ଟ୍ରାକ୍ଟର ଲିଫ୍ଟ ସପ୍ଲାଏ କରିଥିଲା ଆଉ ଫିଟିଂ କରିଥିଲା? ଇନଷ୍ଟଲ୍ କରିଥିବା କଣ୍ଟ୍ରାକ୍ଟର ପଇସା ନେଇଥିବ, କମିଶନ କିଏ ଖାଇଥିଲା? କେଉଁ ସଂସ୍ଥା ତାକୁ ତିଆରି କରୁଥିଲା? ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ପାଇଁ ଲିଫ୍ଟ କାମ କରୁନଥିଲା, କ'ଣ ପାଇଁ କାମ କରୁନଥିଲା? ପାୱାର ଯଦି ନଥିଲା, ନବ ଦାସ ଆସିବା କ'ଣ ଅଲ୍ଟରନେଟ୍ ପାୱାର ନାହିଁ? କୋଟି କୋଟି ଟଙ୍କା ସରାଯାଇଛି ହସ୍ପିଟାଲ ଗୁଡ଼ିକର ପାୱାର ବ୍ୟାକଅପ୍ ପାଇଁ। ଷ୍ଟ୍ରେଚର ଯାଇପାରିଲା ନାହିଁ, ନବ ଦାସକୁ ବୋହି ବୋହିକି ନିଆଗଲା। ଏଇଥିପାଇଁ ଆମେ କହୁଛୁ ବିଚରା ନବ ଦାସ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ଚିକିତ୍ସା ଟିକେ ମିଳିଲାନି, ଟେକି ଟେକି ନିଆଗଲା। ସେତେବେଳେ ଗୁଳି ବାଜିଛି, ଯେଉଁ ରିପୋର୍ଟ କହିଲା ପରବର୍ତ୍ତୀ ସମୟରେ ହାର୍ଟର କଣା କରିଛି ଆଉ ଲଙ୍ଗସର କଣା କରିଛି। ଏ ପେସେଣ୍ଟକୁ ନେଇକି ଗଲେ ଉପରକୁ, ଆଉ ସେଇଠୁ ଆରମ୍ଭ ହେଲା ପୁଣି ମିଥ୍ୟା ଆଉ ଧୋକାଦାରୀ। ନବ ଦାସଙ୍କ ଆତ୍ମା ଯଦି ଦେଖୁଥିବ, ତାହେଲେ ଜାଣୁଥିବ କି ହସ୍ପିଟାଲ ବାଲା କିଭଳି ଭାବରେ ତାଙ୍କ ସହିତ ଧୋକା। ଡାକ୍ତର ନଥିଲେ, ଜଣେ ପେଡ଼ିଆଟ୍ରିକ୍ସ ଡାକ୍ତର ଆଉ ଜଣକୁ ଡକାଗଲା, କିଛି ଚିକିତ୍ସା କରାଯାଇ ନାହିଁ। ଏତେ ବ୍ଲିଡିଂ ହେଇଛି ବୋଲି କୁହାଯାଉଛି, ପ୍ରଫ୍ୟୁଜ୍ ବ୍ଲିଡିଂର କଥା କୁହାଯାଉଛି, ଗୋଟିଏ ବୋତଲ ରକ୍ତ ଦିଆଯାଇ ପାରିଲା ନାହିଁ, ବ୍ଲଡ ମ୍ୟାଚିଂ ବି କରାଯାଇ ନାହିଁ। ଏମାନେ ଲୋକମାନଙ୍କୁ ଏଭଳି ଧୂଆଁ ବୁଲେଇଛନ୍ତି ନବ ଦାସକୁ ନେଇକି ଯେ ଯେକୌଣସି ହସ୍ପିଟାଲକୁ ଆପଣ ରେଫର କରିବେ, ଆପଣ ତାଙ୍କର ବିପି ରେଟ୍ କ'ଣ ଥିଲା, ତାଙ୍କର ଅକ୍ସିଜେନ୍ ଇଏ କ'ଣ ଥିଲା, ତାଙ୍କର ପଲ୍ସ ରେଟ୍ କ'ଣ ଥିଲା, ଆଉ ଯଦି ଅପରେସନ୍ ହେବାର ଅଛି ବା କ'ଣ ଅଛି, ତାଙ୍କର ବ୍ଲଡ ମ୍ୟାଚିଂ କରିକି ତୁରନ୍ତ ପଠାଯିବ, so that by the time he reaches there, ସେଠି ତୁରନ୍ତ ତାଙ୍କୁ ବ୍ଲଡ ଦିଆଯିବ ବା ବ୍ଲଡ ଦିଆ ହେଇକି ଯାଉଥିବ। ସେଠି ଆଉ ପୁଣି ବ୍ଲଡ କ୍ରସ୍ ମ୍ୟାଚିଂ ହେବାର ଆବଶ୍ୟକତା ନାହିଁ ବା ସମୟ ନଷ୍ଟ କରାଯାଇପାରିବ ନାହିଁ। ନବ ଦାସଙ୍କୁ ଗୋଟିଏ ଠୋପା ବ୍ଲଡ ଦିଆଯାଇ ପାରିଲା ନାହିଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା। ଆଉ ସେ ବିଲ୍ଡିଂ ତିଆରି କରିବା ପାଇଁ ନବ ଦାସଙ୍କର ଯଥେଷ୍ଟ ଅବଦାନ ଥିଲା। ସରକାରଙ୍କ ପକ୍ଷରୁ କୁହାଗଲା କି ଝାରସୁଗୁଡ଼ା ଶିଳ୍ପ ସହର, ସବୁ ପଇସା ସେଥିରେ ଲାଗିଛି, ଅମ୍ବାସି ପଇସା ଲାଗିଥିବ, ଆଉ ଡିଏମ୍ଏଫ୍ ପଇସା ଲାଗିଥିବ, ସରକାର ପୁରେଇଥିବେ, କିଏ ଖାଇଲା? କିନ୍ତୁ ନବ ଦାସକୁ ଲିଫ୍ଟ ମିଳିଲା ନାହିଁ, ଚିକିତ୍ସା ମିଳିଲା ନାହିଁ। ଘା ବାନ୍ଧିଲା ଭଳିଆ, ଷ୍ଟିଚ୍ କଲା ଭଳିଆ ଟିକେ ବ୍ୟାଣ୍ଡେଜ୍ ମାରିକି ରକ୍ତକୁ ବନ୍ଦ କରିକି ଛାଡ଼ିଦେଲେ। ଯେଉଁ ଆଉ ନବ ଦାସଙ୍କ ପରିବାର ଆଉ ତାଙ୍କ ପାଇଁ ଏକମାତ୍ର ସାନ୍ତ୍ୱନା ଥିଲା, ନବ ଦାସ ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ ହାର୍ଟ ଟ୍ରିଟମେଣ୍ଟ ପାଇଁ ଆପୋଲୋ ବାହାରୁଛନ୍ତି ବା ତାଙ୍କୁ ନିଆଯାଉଛି, ସେତେବେଳେ ନବ ଦାସକୁ ଏଭଳି ଠକେଇ ଦିଆଗଲା, ଏଭଳି ପ୍ରତାରଣା କରାଗଲା, ଗୋଟିଏ ଓପିଡି କାଗଜ, there is no discharge certificate, no explanation ବା no description of his injuries, କ'ଣ ଟ୍ରିଟମେଣ୍ଟ ଦିଆଯାଇଛି, କ'ଣ ତାଙ୍କର ପରିସ୍ଥିତି ଅଛି, ଆଉ କ'ଣ ଟ୍ରିଟମେଣ୍ଟ ଦିଆଯିବ, କିଛି ଲେଖାଯାଇନି। କେବଳ ନାଁ, ବୟସ ଗୋଟିଏ ଲେଖାଯାଇଛି ଧାଡ଼ି, ଫର୍ ହାର୍ଟ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ପଠାଯାଉଛି, ଆଉ କ'ଣ ନା ଗନସୁଟ୍ ଇଞ୍ଜୁରି, that's all. ଏଇ କାଗଜ ଖଣ୍ଡିକ ମିଳିଲା ନବ ଦାସଙ୍କ ପରିବାରକୁ, ଆଉ ନବ ଦାସଙ୍କର ଯିଏ ବି ତାଙ୍କୁ ନେଇକି ଯାଉଥିଲେ ଆଉ ଚାଲିଲେ ଭୁବନେଶ୍ୱର। ଯେତେବେଳେ ବାହାରିକି ଯାଉଛନ୍ତି, ସେତେବେଳେ ଦେଖିବେ ଗୋଟେ ନାଁକୁ ଫଟୋ ରଖିବା ପାଇଁ ଗୋଟେ ସାଲାଇନଟେ ଜଣେ ଧରିଛି ଆଜ୍ଞା, କିନ୍ତୁ ହାର୍ଟରେ ଗୁଳି ବାଜିଛି ଆଉ ବ୍ଲଡର ଗୋଟିଏ ବି ବୋତଲ ଦିଆଯାଇନି, ଭେଣ୍ଟିଲେଟରଟେ ନାହିଁ, କିଛି ନାହିଁ। ଯେତେବେଳେ ରିପୋର୍ଟ ଆସୁଛି ଇସିଜିର କି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, he is dead. ସେଇ ଜାଗାରେ ପୁଣି ନବ ଦାସଙ୍କ ସହିତ ପୁଣି ବେଇମାନି କରାଗଲା, କୁହାଗଲା ଯେ ସେ ଜୀବିତ ଅଛନ୍ତି ଆଉ ଆପୋଲୋର ତାଙ୍କ ମୃତଦେହ ଉପରେ ସର୍ଜରୀ କରାଗଲା। ଇଏ ହେଉଛି ଅଭାଗା ନବ ଦାସଙ୍କର ଭାଗ୍ୟ ଆଉ ତାଙ୍କ ପରିବାର ପାଇଁ ଏକମାତ୍ର ଏ ଦୁଃଖଦ ଘଟଣା। ସାରା ଜୀବନ ଇତିହାସ ଯେତେ ଦିନ ପର୍ଯ୍ୟନ୍ତ ଘଟଣା ଆସୁଥିବ, ସେତେବେଳେ ଲାଗିବ କି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାର ସରକାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ମୃତଦେହ ଉପରେ ଅପରେସନ କରିଥିଲେ। ମେଡ଼ିକାଲ ସାଇନ୍ସ ପାଇଁ ସେ ଚ୍ୟାଲେଞ୍ଜ। ଆପୋଲୋ ହସ୍ପିଟାଲ ଯେଉଁ ରିପୋର୍ଟ ଦେଇଛି, ଏ ରିପୋର୍ଟ ଆଉ ତାଙ୍କର ଟ୍ରିଟମେଣ୍ଟର ରିପୋର୍ଟ, ଇଏ ହେଉଛି ମେଡ଼ିକାଲ ସାଇନ୍ସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ଏହା ଉପରେ ମଧ୍ୟ ଡିବେଟ୍ ହେବା ଆବଶ୍ୟକ। ଆପୋଲୋ ହସ୍ପିଟାଲ ସତ କହୁଛି ନା ମିଛ କହୁଛି? We are not judgmental. Apollo ହସ୍ପିଟାଲର ପ୍ରତିଷ୍ଠା ବା ସୁନାମ ଉପରେ ଆମେ ପ୍ରଶ୍ନ ଉଠାଉନୁ, କିନ୍ତୁ ଯାହା ହେଇଛି ଏହା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆହୁରି ପରିତାପ ଆଉ ଦୁଃଖର ବିଷୟ ଯେ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ତାଙ୍କୁ ଆତତାୟୀ ବା ପୋଲିସ ଗୁଳି କରିକି ମାରୁଛି, ଆଉ ପୋଲିସ ବା ଷଡ଼ଯନ୍ତ୍ରକାରୀ ବା ଅଭିଯୁକ୍ତ ଏଙ୍କୁ ଶାସ୍ତି ଦେବା ପାଇଁ ଯାହା ଯାହା ଆଇନ କାନୁନର ଅଛି, ତାକୁ ଯେତେବେଳେ ଏପଟ ସେପଟ କରାଯାଉଥିଲା, ସେତେବେଳେ ପ୍ରଥମ ଯେଉଁ ବିଭାଗ ଆଉ ଯେଉଁମାନେ ନବ ଦାସଙ୍କର ହତ୍ୟା ସହ ପ୍ରମାଣ ନଷ୍ଟ କରୁଥିଲେ, ସେମାନେ ଆଉ କେହି ନୁହନ୍ତି, ପ୍ରଥମ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଡିଏଚ୍ଏଚ୍ ହସ୍ପିଟାଲ ତ ଯାହା କଲା, ସେ ଟାୱେଲ କୁଆଡ଼େ ଗଲା କେହି ଜାଣିନାହାନ୍ତି। ତାପରେ ଭୁବନେଶ୍ୱରକୁ ଯେଉଁ ହସ୍ପିଟାଲକୁ ଆସିଲେ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କର ରକ୍ତ ଭିଜା ସାର୍ଟ ଆଉ ତାଙ୍କର ଏପାରେଲ୍ସ ଯାହା ପୋଷାକ ପିନ୍ଧିଥିଲେ, ତାକୁ ମିଛ କହିକି, କୋଭିଡ କଟକଣା ଅଛି କହିକି ଜାଳି ପୋଡ଼ିକି ନଷ୍ଟ କରିଦିଆଗଲା। ଅର୍ଥାତ୍ ଇଏ ଯେତେବେଳେ ଶୁଣାଣି ହେବ, ଯେତେବେଳେ ବିଚାର ହେବ, ସେତେବେଳେ ନବ ଦାସଙ୍କ ବିରୋଧରେ ବା ଯିଏ ମାରିଛି ଗୁଳି ଅଭିଯୁକ୍ତର ସପକ୍ଷରେ ଅନେକ କିଛି ଯାଇପାରେ। ଏ ପ୍ରମାଣ ନଷ୍ଟ ଶେଷରେ ତାଙ୍କରି ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ ଏ ସେକ୍ଟର ହିଁ କଲା।